ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା ଅଭିଯାନ ପୁଣି ଥରେ ସ୍ୱାଗତ। ତେବେ ଆଜି ଇଂଲିଶ ଗ୍ରାମାରର କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆଗାମୀ ଅଲ୍ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବା ସହିତ OTET JTC exam ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ କ୍ୱେଶ୍ଚିନ୍ ରହିଛି ଯାହାକି "Get me a loaf of dash, I am hungry." ଏହାର ଅପସନ୍ ଏ ରହିଛି ଚିଜ୍, ଅପସନ୍ ବି ରହିଛି ଚକୋଲେଟ୍, ଅପସନ୍ ସି ରହିଛି ବ୍ରେଡ଼୍, ଅପସନ୍ ଡି ରହିଛି ହେ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ loaf of bread. Right answer ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Take this piece of dash and write on the blackboard." ତ ଅପସନ୍ ଏ ରହିଛି ଚକ୍, ଅପସନ୍ ବି ରହିଛି ପେପର୍, ଅପସନ୍ ସି ରହିଛି ବ୍ରେଡ଼୍, ଅପସନ୍ ଡି ରହିଛି କ୍ଲଥ୍। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯାହାକି chalk, this piece of chalk. ତେବେ ନେକ୍ସଟ କ୍ୱେଶ୍ଚିନ୍, ତେବେ ନାଉନ୍ରୁ କ୍ୱେଶ୍ଚିନ୍ ସବୁ ନାଉନ୍ରୁ ଆସିଛି। ତେବେ 3 ନମ୍ବର କ୍ୱେଶ୍ଚିନ୍ ରହିଛି, "Put a lump of dash in my tea." ତାର ଅପସନ୍ ଏ ରହିଛି ସୁଗାର, ଅପସନ୍ ବି ରହିଛି ସଲ୍ଟ, ଅପସନ୍ ସି ରହିଛି ବଟର୍, ଅପସନ୍ ଡି ରହିଛି ଚକୋଲେଟ୍। ଏବେ ରାଇଟ୍ ଆନ୍ସର୍ କ'ଣ ହେବ କି "Put lump of sugar." Right answer ହେଇଯିବ ଅପସନ୍ ନମ୍ବର ଏ, ସୁଗାର ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଏ ହେଇଯିବ right answer. Next question ରହିଛି, "Every child in the class was given a bar of dash." Bar of dash ପଚାରିଛି। ଅପସନ୍ ଏ ରହିଛି ବ୍ରେଡ଼୍, ଅପସନ୍ ବି ରହିଛି ଚକୋଲେଟ୍, ଅପସନ୍ ସି ରହିଛି ଚିଜ୍, ଅପସନ୍ ଡି ରହିଛି ଆଇସ୍କ୍ରିମ୍। ଏବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଯାହାକି chocolate, bar of chocolate. Right answer option number B. ଏବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, "There is a speck of dash on your sleeve." There is a speck of dash on your sleeve. Option A ରହିଛି ୱାଟର, ଅପସନ୍ ବି ରହିଛି ହେୟାର, ଅପସନ୍ ସି ରହିଛି ଡଷ୍ଟ, ଅପସନ୍ ଡି ରହିଛି କ୍ରିମ୍। ରାଇଟ୍ ଆନ୍ସର୍ କ'ଣ ହେବ ବାଛି ନିଅନ୍ତୁ, ଯାହାର ରାଇଟ୍ ଆନ୍ସର୍ ହେଇଯିବ option number B, hair, hair on your sleeve. ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Main verb of the sentence is always used dash of the verb group." ତେବେ ଭର୍ବ ଗ୍ରୁପ୍ର ମେନ୍ ଭର୍ବ କେଉଁଠି ୟୁଜ୍ ହୁଏ? ଏହି ଅପସନ୍ ଏ ରହିଛି at the beginning, option B ରହିଛି at the end, option C ରହିଛି in the middle, option D ରହିଛି ଅଲ୍ ଅଫ୍ this. ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖି ରାଇଟ୍ ଆନ୍ସର୍ ହେଇଯିବ at the end, option number B ହେଇଯିବ ରାଇଟ୍ ଆନ୍ସର୍। ତେବେ ମେନ୍ ଭର୍ବ ସେଣ୍ଟେନ୍ସର ଶେଷରେ ସବୁବେଳେ ୟୁଜ୍ ହେଇଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Modal auxiliary verb is used dash." ତାର ଅପସନ୍ ରହିଛି after the be verb, option B ରହିଛି before the be verb, option C ରହିଛି before the main verb, option D ରହିଛି ବୋଥ୍ ଏ ଆଣ୍ଡ ସି। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ option number D, both A and B, A and C. Next question ରହିଛି, "We visited Kashmir dash the summer vacation." ତାର ଅପସନ୍ ଏ ରହିଛି ଇନ୍, ଅପସନ୍ ବି ରହିଛି ଆଫ୍ଟର, ଅପସନ୍ ସି ରହିଛି ଡ୍ୟୁରିଂ, ଅପସନ୍ ଡି ରହିଛି ବିଫୋର୍। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, during the summer vacation, option number C right answer. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, We used bracket. ଆମେ ବ୍ରାକେଟ୍ କେଉଁଠୁ ୟୁଜ୍ କରୁ? ଯାହାକି ଅପସନ୍ ଏ ରହିଛି to show emphasis, option B ରହିଛି to quote conversation, option C ରହିଛି ଟୁ ଇଣ୍ଡିକେଟ୍ ଟାଇଟେଲ୍ସ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଟୁ ଇଣ୍ଡିକେଟ୍ ଟାଇଟେଲ୍ସ। ଟାଇଟେଲ୍କୁ ଇଣ୍ଡିକେଟ୍ କରିବା ପାଇଁ ଆମେ ବ୍ରାକେଟ୍ ବ୍ୟବହାର କରିଥାଉ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯାହାକି to indicate title. Next question ରହିଛି, "We use a hyphen to." Hyphen ଆମେ କେଉଁଠୁ ବ୍ୟବହାର କରେ? ଅପସନ୍ ଏ ରହିଛି form a compound word, option B ରହିଛି to end a sentence, option C ରହିଛି to indicate pause, option D ରହିଛି ଟୁ ଏଣ୍ଡ ଏ କ୍ୱେଶ୍ଚିନ୍। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ହାଇପେନ୍ ଆମେ କେଉଁଠି ବ୍ୟବହାର କରେ? ରାଇଟ୍ ଆନ୍ସର୍ ହେଇଯିବ to end sentence, to end a sentence, option number B ହେଇଯିବ ରାଇଟ୍ ଆନ୍ସର୍। ତ ସେଣ୍ଟେନ୍ସର ଏଣ୍ଡରେ ଆମେ ହାଇପେନ୍ ବ୍ୟବହାର କରିଥାଉ। ନେକ୍ସଟ କ୍ୱେଶ୍ଚିନ୍, ବାକି ନେକ୍ସଟ କ୍ୱେଶ୍ଚିନ୍ ରହିଛି, We use a semicolon to. ତ ସେମିକଲନ୍ ଆମେ କେଉଁ ବ୍ୟବହାର କରିଥାଉ? ଅପସନ୍ ଏ ରହିଛି to separate two main clauses, option B ରହିଛି to enclose actual word of a speaker, option C ରହିଛି to show sudden anger, joy, etc, option D ରହିଛି to introduce a list of items. ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ସେମିକଲନ୍ ଆମେ କେଉଁଠି ବ୍ୟବହାର କରେ, ସେମିକଲନ୍ର ୟୁଜ୍ କେଉଁଠି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଯେ to separate two main clauses, option A ହେଇଯିବ ରାଇଟ୍ ଆନ୍ସର୍। ସେମିକଲନ୍ ଆମେ ୟୁଜ୍ କରିଥାଉ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯାହାକି we use a comma, କମାର ବ୍ୟବହାର, କମାର ୟୁଜ୍ କେଉଁଠି? ଏହାର ଅପସନ୍ ଏ ରହିଛି to separate words, option B ରହିଛି to end a statement, option C ରହିଛି ଯାହାକି to introduce a quotation, ଯାହାକି ଅପସନ୍ ଡି ରହିଛି ଟୁ ଏଣ୍ଡ ଏ ଷ୍ଟେଟମେଣ୍ଟ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? Right answer option number A, just to separate word, option number A ହେଇଯିବ ରାଇଟ୍ ଆନ୍ସର୍। ଟୁ ସେପାରେଟ୍ ୱାର୍ଡ଼ରେ ଆମେ କମା ବ୍ୟବହାର କରିଥାଉ। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଲା, we use slash, slash ଆମେ ବ୍ୟବହାର କରିଥାଉ କେଉଁଠି? ଅପସନ୍ ଏ ରହିଛି to indicate omissions, option B ରହିଛି to separate a comments, option C ରହିଛି to separate alternative word or phrases, option D ରହିଛି ଯାହାକି ଟୁ ଇଣ୍ଡିକେଟ୍ ପଜେସିଭନେସ୍। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଯାହାକି to indicate omissions, option number A ହେଇଯିବ ରାଇଟ୍ ଆନ୍ସର୍। ତେବେ ଇଏ ଥିଲା କିଛି ଇଂଲିଶ ଗ୍ରାମାର ବା ଇଂଲିଶ ବ୍ୟାକରଣର କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ଯାହାକି ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚ୍ୟାନେଲ୍ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ।